କିଏ ଭଲ କରୁଛି, କିଏ ଖରାପ କରୁଛି, ସେମାନେ ଆମକୁ କ'ଣ ପାଇଁ କହିବାକୁ ଯିବେ? ଏପର୍ଯ୍ୟନ୍ତ କହିନାହାନ୍ତି କେହି। ଲୋକ ବି ବୋକା ନୁହନ୍ତି, ସେ ବି ଯେଉଁ କେଉଁଟା ଭଲ କେଉଁଟା ମନ୍ଦ ସେ ଦେଖିପାରୁଛନ୍ତି ନା, କେଉଁଟା ଅଶ୍ଳୀଳ ହେଉଛି, କେଉଁଟା ଭଲ ହେଉଛି। ଆଉ ତା ଭିତରେ ଆମକୁ ପଡ଼ୁଛି, ତଥାପି କ'ଣ କରାଯାଇପାରିବ? ଏଇଟା ହେଉଛି ସେମାନଙ୍କ ଉପରେ ହାତର କଥା।
ଆମ ନିକଟରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ରଙ୍ଗମହଲରେ ନୃତ୍ୟ କରୁଥିବା ଏବଂ ନୂତନ କରି ଅଭିନୟରେ ପାଦ ଦେଇଥିବା ମାମା ଆପା। ତେବେ ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସେ କିପରି ନୃତ୍ୟରୁ ଅଭିନେତ୍ରୀ ହେଲେ ତାଙ୍କୁ ପଚାରି ବୁଝିବା। ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ମାମା। ଯାତ୍ରା ରଙ୍ଗମହଲରେ ନୃତ୍ୟ କରିଥିବାରୁ ଆଉ ବି ଆମର ଯେଉଁ ପ୍ରଯୋଜକ ଅଛନ୍ତି ସତ୍ୟବାବୁ, ସିଏ ମୋତେ ଏଇ ନୂଆ ନୂଆ ଟିକେ ଟିକେ ଗୋଟେ ଗୋଟେ ପାର୍ଟ ଦେଲେ କରିବାକୁ, ଆଉ ତାଙ୍କର ଚେଷ୍ଟାରେ ଚାଲିଛି ଟିକେ ଟିକେ ଆଉ।
ତ କେତେ ଖୁସି ଅଛନ୍ତି ନୃତ୍ୟ ପରେ ଅଭିନୟରେ ପାଦ ଦେଇଥିବାରୁ?
ମୁଁ ବହୁତ ଖୁସି ଅଛି, ଆଉ ବି ଆଗକୁ କରିବାକୁ ବହୁତ ଇଚ୍ଛା। ଚାନ୍ସ ଯଦି ମିଳେ ମୁଁ କରିବି।
ଆଗରୁ କେବେ ଅଭିନୟ କରିଥିଲେ ନା ଏଇଟା ପ୍ରଥମ?
ନା, ଆଗରୁ ଏଇଠି କରିଛି। ଇଏ ମୋର ନୂଆ ନୁହଁ, କରିଛି, କିନ୍ତୁ ତଥାପି ଟିକେ ଟିକେ ହେବାରୁ ସେମିତି ଜାଗାରେ ମୁଁ ପହଞ୍ଚିନି। ଆଉ ଠାକୁରଙ୍କ ଆଶୀର୍ବାଦ ରହିଲେ ମୁଁ ସେମିତି ଜାଗାରେ ପହଞ୍ଚିବାକୁ ଚେଷ୍ଟା କରିବି।
ତ ଆପଣ ଯେହେତୁ ନୃତ୍ୟଶିଳ୍ପୀ, ତ ନୃତ୍ୟକୁ ନେଇକି ବହୁତ ବାଦ ବିବାଦ ବର୍ତ୍ତମାନ ଚାଲିଛି, ସେ ସମ୍ପର୍କରେ ଆପଣ କ'ଣ କହିବେ? ବାଦ ବିବାଦ ଅର୍ଥାତ୍ ନୃତ୍ୟ ତ ଅଲଗା ବାଟରେ ରହୁଛି, ବାକି କିଛି ଅଶ୍ଳୀଳ ନୃତ୍ୟ ଯେଉଁ ପ୍ରଦର୍ଶନ କରୁଛନ୍ତି ବାହାରୁ କଳାକାର ଆସି, ତ ସେଇଟା ଡ୍ୟାନ୍ସ ପିଲାଙ୍କ ଉପରେ କେତେ ପ୍ରଭାବ ପଡ଼ୁଛି ବା ଆପଣଙ୍କୁ କେହି କିଛି ସେମିତି କହିଛନ୍ତି ଯେ ଯାତ୍ରାରେ ଏମିତି ହେଉଛି ସେମିତି ହେଉଛି, ଏଇ କଥା କିଛି ଶୁଣିଛନ୍ତି କେବେ?
ଦେଖନ୍ତୁ ଆଜ୍ଞା, ଲୋକମାନେ ଏବେ ଆଉ ସେମିତି ନାହାନ୍ତି, କେଉଁଟା ଜାଣିପାରୁଛନ୍ତି ନ ଜାଣିପାରୁଛନ୍ତି। ସେମାନେ ସବୁକିଛି ଜାଣିପାରୁଛନ୍ତି, କିଏ ଭଲ କରୁଛି କିଏ ଖରାପ କରୁଛି। ସେମାନେ ଆମକୁ କ'ଣ ପାଇଁ କହିବାକୁ ଯିବେ? ଏପର୍ଯ୍ୟନ୍ତ କହିନାହାନ୍ତି କେହି। ଲୋକ ବି ବୋକା ନୁହନ୍ତି, ସେ ବି ଯେଉଁ କେଉଁଟା ଭଲ କେଉଁଟା ମନ୍ଦ ସେ ଦେଖିପାରୁଛନ୍ତି ନା, କେଉଁଟା ଅଶ୍ଳୀଳ ହେଉଛି କେଉଁଟା ଭଲ ହେଉଛି। ଆଉ ତା ଭିତରେ ଆମକୁ ପଡ଼ୁଛି, ତଥାପି କ'ଣ କରାଯାଇପାରିବ? ଏଇଟା ହେଉଛି ସେମାନଙ୍କ ଉପରେ ହାତର କଥା। ସେମାନେ ଯଦି ବନ୍ଦ କରିବେ ତାହେଲେ ବନ୍ଦ ହେଇଯିବ, ଆମ ଉପରେ ସେମିତି ଇଫେକ୍ଟ କିଛି ପଡ଼ିବନି।
ତ କେତେ ବର୍ଷ ହେଇଗଲାଣି ଆପଣଙ୍କର ଯାତ୍ରା ଜୀବନ ଆଉ କେଉଁ ଅନୁଷ୍ଠାନରୁ ଆପଣ ଏଣ୍ଟ୍ରି କରିଥିଲେ?
ମୋର ଯାତ୍ରା ଜଗତ ହେଇଗଲାଣି 10 ବର୍ଷ। ଆଉ ମୋର ଫାଷ୍ଟ କଳିଙ୍ଗ, ନୂଆ ଆସିଥିଲି କଳିଙ୍ଗ ଯାତ୍ରା ପାଟିକି, ତାପରେ ରଙ୍ଗମହଲରେ ମୁଁ ଅଛି।
ତ ଆପଣଙ୍କୁ କିଏ ପ୍ରେରଣା ଦେଲେ ଏଇ ଅଭିନୟ ଜଗତକୁ ଡ୍ୟାନ୍ସରୁ ଆସିବା ପାଇଁ, ଏବଂ ଏବେ ଆପଣ ଡ୍ୟାନ୍ସ କରୁଛନ୍ତି କି କେବଳ ଅଭିନୟ କରୁଛନ୍ତି, ସେ ସମ୍ପର୍କରେ କିଛି କହିବେ?
ନା, ଡ୍ୟାନ୍ସ ବି କରୁଛି, ମୁଁ ଲିଡ଼୍ କରୁଛି ଆଉ ଅଭିନୟ ବି କରୁଛି। ଆମର ପ୍ରଯୋଜକ ସତ୍ୟ ଜେନା, ସିଏ ମୋତେ ଦେଇଛନ୍ତି, ଏତିକି ବାଟ ଆଣିଛନ୍ତି। ସେମାନଙ୍କ ଆଶୀର୍ବାଦରୁ ମୁଁ ଏତେ ପର୍ଯ୍ୟନ୍ତ ପହଞ୍ଚିଛି।
ନୂଆ ପିଲା ହିସାବରେ ଅଭିନୟରେ ଆପଣଙ୍କୁ କଳାକାରମାନଙ୍କ ମଧ୍ୟରୁ କିଏ ଅଧିକ ଗାଇଡ଼ କରନ୍ତି ବା ବୁଝାନ୍ତି ଯେ ଏଇ ଦୃଶ୍ୟଟିକୁ ଏମିତି କରିବା ପାଇଁ?
ହଁ, ବୁଝାନ୍ତି, ଭୁଲ ହେଲେ କୁହନ୍ତି ଏମିତି ଏମିତି କହିବୁ। ସେମାନେ ନ କହିଲେ ଆମେ ତ ଜାଣିପାରିବୁନି ନା। ବହୁତ ବଡ଼ ବଡ଼ କଳାକାର ଅଛନ୍ତି, ସେମାନେ ନ କହିଲେ ଆମେ କିଛି ବି ଜାଣିପାରିବୁନି। ଆମେ ବି ପଚାରୁଛୁ, ମୁଁ ବି ପଚାରେ, ଏଇଟା ହେଲେ ହେବ, ସେଇଟା ହେଲେ, ମୁଁ ପଚାରିକି ବି କରେ। ସେମାନେ ବି କୁହନ୍ତି ଆଉ ମୁଁ ବି ପଚାରେ, ମୋର ଭୁଲ ହେଉଛି କି ଠିକ୍ ହେଉଛି, ଏଇଟା ମୋତେ କହିଦିଅ, ସେଇଟା କହିଦିଅ। ସେ ନ କହିଲେ ଆମେ କିଛି ବି କରିପାରିବୁନି। ଆମେ ନୂଆ ନା, ସେମାନଙ୍କୁ ପଚାରିବାକୁ ଯାହା ବି ହେଲେ ପଡ଼ିବ।
ତ ଏଇ ଯେଉଁ ନୂଆ ନାଟକରେ ଆପଣ ଯେଉଁ ବି ଅଭିନୟ କରୁଛନ୍ତି, ତ ଚାରିଖଣ୍ଡ ନାଟକ ମଧ୍ୟରୁ କେଉଁ ନାଟକରେ କେଉଁ କେଉଁ ଅଭିନୟ କରୁଛନ୍ତି ଏବଂ ସେଇ ନାଟକରେ ଯଦି କୌଣସି କେଉଁଟା ଆପଣଙ୍କ ପସନ୍ଦିଦାର ଗୋଟେ ସଂଳାପ କହିବେ?
ଆମର ନାଟକ ତ ସବୁ ଭଲ ଚାଲିଛି, କିନ୍ତୁ ମୋର ଗୋଟିଏ ନାଟକରେ ପାର୍ଟ ପଡ଼ିଛି ଆଉ ତିନିଟା ସିନ୍ ଅଛି, ଭଲ ଭଲ ସିନ୍। ଆଉ ମୋତେ ବି ଭଲ ଲାଗୁଛି କରିବାକୁ। ନୂଆ ହିସାବରେ ମଦର କ୍ୟାରେକ୍ଟର ସମସ୍ତଙ୍କ ପ୍ରତି ସମ୍ଭବ ନୁହଁ, ମୁଁ ବି ଚେଷ୍ଟା କରୁଛି ତାକୁ କରିବାକୁ। ଆଉ ଗୋଟେ ଡାଇଲଗ୍ କହିବାକୁ କହୁଛନ୍ତି, ମୁଁ କହିବି। ତୋ ମୁଣ୍ଡ କିଛି କାମ କରୁନି ବୋଧେ? ତୁ ଦୁର୍ଗାକୁ ବାହା ହବୁ, ମୋବାଇଲଠୁ ମୋବାଇଲ ଚାର ଭିଡ଼ିଓ ଘୁରି ବୁଲୁଛି, ଛି। ତା ମାନେ ନୁହେଁ ଯେ ମାସ ରେପ୍ରେ ଶିକାର ହେଇଥିବା ଝିଅଟାକୁ ମୁଁ ମୋ ଘରକୁ ବୋହୂ କରି ଆଣିବି। ଗୋଟେ ମାର ମନ ନେଇ ବୁଝିବାକୁ ହବ ଧନ। ପିଲାଦିନେ ତୁ ଯେତେବେଳେ ଖେଳନା କିମ୍ବା କଣ୍ଢେଇ ମାଗିଛୁ, ମୁଁ କ'ଣ ରାସ୍ତା କଡ଼ରୁ ଭଙ୍ଗା ଖେଳନା କିମ୍ବା କଣ୍ଢେଇ ତୋ ହାତରେ ଧରେଇ ଦେଇଛି? ଏଇଟା ହେଉଛି ତୋ ଜୀବନର ନିଷ୍ପତ୍ତି।
ତ ବହୁତ ସୁନ୍ଦର ଆପଣ ଅଭିନୟ କରୁଛନ୍ତି। ତ ଆଗକୁ ଆପଣଙ୍କର କ'ଣ ପ୍ଲାନିଂ ଅଛି? ଡ୍ୟାନ୍ସକୁ ନେଇକି ଆଗକୁ ବଢ଼ିବେ ନା ଅଭିନୟ କରିବେ ନା ଉଭୟକୁ ମିଶେଇ କରିବେ?
ନା, ମୁଁ ଡ୍ୟାନ୍ସକୁ ବହୁତ ଭଲ ପାଏ, ଆଉ ଅଭିନୟ କଥା ତ ମୁଁ କହିପାରିବିନି। ଭଗବାନଙ୍କ ଉପରେ ସେଇଟା କଥା। ଟିକେ ଟିକେ ଚାନ୍ସ ମିଳିଛି, ଯଦି ଆଗକୁ ମିଳେ ମୁଁ ବହୁତ ଭଲ ଭାବରେ କରିବି। ଆଉ ଯେପର୍ଯ୍ୟନ୍ତ ଥିବି ମୁଁ ଡ୍ୟାନ୍ସକୁ କେବେ ଛାଡ଼ି ପାରିବିନି। ଆଉ ନାଚ ମୋର ବହୁତ ଭଲ, ବହୁତ ପସନ୍ଦ, ଆଉ ମୁଁ ନାଚକୁ ବହୁତ ଭଲ ପାଏ। ତା ସହିତ ବି ଅଭିନୟକୁ ଟିକେ ଟିକେ ଭଲ ପାଇଗଲେଣି। ଯଦି ଆଗକୁ ମିଳେ ଏମିତି, ମୁଁ ବି ଭଲ ପାଇକି ମନ ଦେଇକି କରିବି।
ତ ଆପଣଙ୍କ ପରିବାରରେ କିଏ କିଏ ସବୁ ଅଛନ୍ତି? ଆପଣ ଯେତେବେଳେ ଯାତ୍ରାକୁ ଏଣ୍ଟ୍ରି କଲେ ସେ ସମୟରେ କେତେ ସପୋର୍ଟ ମିଳିଥିଲା ନା କିଛି ପ୍ରତିବାଦ ହୋଇଥିଲା?
ହଁ, ମୁଁ ଯେତେବେଳେ ଆସିଲି, ଯାତ୍ରାକୁ ଆସିନଥିଲି, ମୁଁ ଯେତେବେଳେ ଏଇ କଳା କ୍ଷେତ୍ରକୁ ଆସିଲି, ମୋ ବାପା ମୋତେ ମନା କରିଥିଲେ। ତାପରେ ଘର ଆର୍ଥିକ ପରିସ୍ଥିତି ଦେଖି ଯେତେବେଳେ ମୁଁ ସୁଧାରିଲି, ମୋ ବାପା ସେଠୁ ଆଉ କିଛି କହିଲେନି। ତାପରେ ସବୁ ସପୋର୍ଟ କଲେ ସବୁ। ତାପରେ ଏବେ ମୋ ଶାଶୁ ଶ୍ୱଶୁର ସମସ୍ତେ ମୋତେ।
ପରମିସନ୍ ଦେଇଛି ଯିବା ପାଇଁ ବି, ମନା କରନ୍ତିନି।
ତ ସବୁଠାରୁ କୋଅପରେଟିଭ୍ କିଏ ଆପଣଙ୍କୁ, କିଏ ଏଠି ଅଧିକ ସପୋର୍ଟ
ମୋ ଶ୍ୱଶୁର କରନ୍ତି। ସେ କୁହନ୍ତି, ତୁ ଆକ୍ଟିଂ ଲାଇନ୍ ଯା, ପାର୍ଟ କର, କେତେ ଦିନ ନାଚିବୁ, ଆଉ ପାର୍ଟ କର। ସେ ସବୁବେଳେ ମୋତେ କୁହନ୍ତି।
ତ ଏଇ ରଙ୍ଗମହଲ ପରିବାର ଆପଣଙ୍କୁ ବେଶୀ ସବୁଠାରୁ ସପୋର୍ଟିଭ୍, କୋଅପରେଟିଭ୍ କିଏ କରନ୍ତି?
ରଙ୍ଗମହଲ ସବୁ ସମସ୍ତେ ଭଲ, ସମସ୍ତେ ଆମ ଟିମ୍ ଭଲ, କେହି କାହାକୁ ଖରାପ ନୁହଁ, ସମସ୍ତେ ଭଲ।
ତ ଆଗକୁ ଆପଣଙ୍କର କ'ଣ ଭବିଷ୍ୟତରେ ଆଶା ଅଛି ବା ସ୍ୱପ୍ନ ଅଛି କ'ଣ କରିବା ପାଇଁ?
ମୋର ଇଚ୍ଛା ଅଛି ତ ଆକ୍ଟିଂ ଲାଇନ୍ରେ ପଶିବାକୁ, ଆକ୍ଟିଂ କରିବାକୁ। ଦେଖାଯାଉ କ'ଣ ହେଉଛି, ସେଇଟା ଭଗବାନ ଉପରେ ନିର୍ଭର କରେ। ଯଦି ମିଳିବ ମୁଁ ଭଲ ଭାବରେ, ସେଇଟା ମୋର ଇଚ୍ଛା ଗୋଟେ ଅଛି, ମୁଁ ଭଲ ଆକ୍ଟର ଗୋଟେ ହେବି।
ତ ଆଗାମୀ କିଛି ଦିନ ପରେ ରଙ୍ଗମହଲ ଯିବ ଖଣ୍ଡଗିରିକୁ। ତ ସେଠି ଖଣ୍ଡଗିରିରେ ଆଗରୁ ଅଭିନୟ କରିଛନ୍ତି କି ନାହିଁ ତ ମୁଁ ଜାଣିନି, ବାକି ଏଥର ପ୍ରଥମ କର ଯଦି ହୁଏ ତ ଆପଣଙ୍କର କ'ଣ ଭୂମିକା ରହିବ ସେଠି, ତ ଆପଣ କେତେ ଉତ୍ସାହ ଅଛନ୍ତି?
ନାଇଁ, ମୁଁ ଖଣ୍ଡଗିରି କରିଛି। ଗଙ୍ଗାଠୁ ପବିତ୍ର ଗଙ୍ଗ ଶିଉଳି ଗୋଟେ ରେପ୍ ସିନ୍ ଥିଲା ଟାଇଆ ଭାଇଙ୍କ ସହିତ, ମୁଁ କରିଛି। ଆଉ ଏକ ତ ଖଣ୍ଡଗିରିକି ଯିବ, କାହିଁକିନା ମୁଁ ଯେଉଁ ନାଟକରେ ପାଠ କରୁଛି ସେ ନାଟକ ତ ସୁଟିଂ ହେଇସାରିଛି ବି, ଖଣ୍ଡଗିରିରେ 6 6 ରାତି ହେଇସାରିଛି, ହେବନି। ତଥାପି ମନ ଦୁଃଖ ନାହିଁ, ଦେଖିବା ନେକ୍ସଟ ଟାଇମ୍, ନେକ୍ସଟ ବର୍ଷକୁ ଯଦି ଚାନ୍ସ ମିଳେ ମୁଁ କରିବି।
ତ ଦର୍ଶକମାନଙ୍କୁ କ'ଣ କହିବେ ରଙ୍ଗମହଲ ମଞ୍ଚକୁ ଆସିବା ପାଇଁ ଏବଂ ଦେଖିବା ପାଇଁ?
ମୁଁ ଦର୍ଶକ ବନ୍ଧୁକୁ ଏତିକି ଅନୁରୋଧ କରିବି, ରଙ୍ଗମହଲ ଆସନ୍ତୁ, ଥରେ ଦେଖନ୍ତୁ ଯାତ୍ରା, ରେକର୍ଡ଼ ଡ୍ୟାନ୍ସ, ମେଲୋଡ଼ି। ଅଶ୍ଳୀଳ ବୋଲି ଯେଉଁ ନାଁଟା ଉଠୁଛି ରେକର୍ଡ଼ ଡ୍ୟାନ୍ସ ଭିତରେ, ସେମିତି କିଛି ବି ନାହିଁ। ରଙ୍ଗମହଲ ପରିବାରରେ ସମସ୍ତେ ଭଲ। ଆପଣ ଆସନ୍ତୁ, ଆମ ଟିମ୍କୁ ଭଲ ପାଇବା ଦିଅନ୍ତୁ, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ, ଆଉ ଭଲ ପାଇବା ଦେଇକି ଆମଠୁ ଭଲ ପାଇବା ନିଅନ୍ତୁ, ଆପଣ ବି ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଏତେ ସମୟ ଦେଇଥିବାରୁ।